ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଖାସ୍ ଅଧ୍ୟାୟ ପ୍ରଣାମ ଓଡ଼ିଶାର, କାହିଁକିନା ଆପଣ ଜାଣିଛନ୍ତି ଏ ବର୍ଷ ବାଦ ବିବାଦ ଭିତରେ ଚାଲିଛି ଯାତ୍ରା ଦୁନିଆ, ଯାତ୍ରା ଅନୁଷ୍ଠାନ, କଳାକାର। କିନ୍ତୁ ତା ଭିତରେ ଅନେକ ଅନୁଷ୍ଠାନ କୌଣସି ବାଦ ବିବାଦକୁ ନଜରଅନ୍ଦାଜ କରି ନିଚ୍ଛକ କାହାଣୀ ଆଉ ଦମଦାର କଳାକାରଙ୍କୁ ନେଇ ଆଗେଇ ଚାଲିଛନ୍ତି 2025-26 ବର୍ଷ ପାଇଁ। ସେଥିମଧ୍ୟରୁ ଅନ୍ୟତମ ନାଟ୍ୟ ଅନୁଷ୍ଠାନ ହେଉଛି ଓମକାର। ପ୍ରମୋଦ କୁମାର ସ୍ୱାଇଁ ଏବଂ ବାବାଜୀ ପ୍ରଧାନଙ୍କ ପ୍ରଯୋଜନା ଏବଂ ପ୍ରଜିତ କୁମାର ରାଉତରାୟଙ୍କ ପରିଚାଳନା ଓ ନିର୍ଦ୍ଦେଶନାରେ ଆଗେଇ ଚାଲିଛି ଯାତ୍ରା ଓମକାର। ଏକାଧିକ ନାଟକ ମଧ୍ୟରୁ ମଣିଷ ସମୟର ଦାସ ଏବେ ଆଖଡ଼ା ଘରେ ଖୁବ୍ ଚର୍ଚ୍ଚାରେ। ଜାଣିବା ଆଜି ନାଟକ ସମ୍ପର୍କରେ କିଛି କଥା ଏବଂ କିଛି ଭଲ ଭଲ ସଂଳାପ, କାରଣ ସେଇ ନାଟକର ଯିଏ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ସେମାନେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସେମାନେ ଆଗରୁ ଅଲିଉଡ ସହ ଜଡ଼ିତ ଥିଲେ, ଏବେ ଯାତ୍ରା ସହ ଜଡ଼ିତ, ନିଜର ଜଲବା ଦେଖାଉଛନ୍ତି ଯାତ୍ରା ପଣ୍ଡାଲରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅଭିନେତା ବିଶ୍ୱଭୂଷଣ ଏବଂ ଅଭିନେତ୍ରୀ ପ୍ରତିମା ଆମ ଷ୍ଟୁଡିଓରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ସବୁବେଳେ ପରି ଭଲ।
ଯାତ୍ରା କଳାକାରମାନଙ୍କର ଟିକେ ରାତିଟା ସେମାନେ ଚିଅନ୍ତି ଏବଂ ସକାଳୁ ସକାଳୁ ଅଛନ୍ତି। ଆମ ପାଇଁ ଉଠିକି ଆସିଛନ୍ତି, କଷ୍ଟ କରୁଛନ୍ତି ବୋଧେ।
ନା, ମୋ ପାଇଁ ଦିଟା ଯାକ ଦିନ।
ମ୍ୟାଡ଼ାମ, ଅଲିଉଡ ଆଉ ଯାତ୍ରା, ଆପଣ ପ୍ରଥମେ ସିରିଏଲ, ଥିଏଟର ଏଥିରେ ସବୁ କାମ କରିଛନ୍ତି ଏବଂ ତାପରେ ଆପଣ ଯାତ୍ରାକୁ ଆସିଛନ୍ତି। ଦୁଇଟା ଯାକ ଭିତରୁ କୋଉଟା ଭଲ ଲାଗୁଛି?
ଭଲ ଲାଗୁଛି ସବୁ କ୍ଷେତ୍ରରେ। ସେଇଟା ଗୋଟେ ପ୍ୟାଟର୍ନର ଥିଲା। ଏଠି ବି ଯେହେତୁ ଆମେ ଲାଇଭ୍ ଅଡ଼ିଏନ୍ସ ଆଗରେ ପରଫର୍ମାନ୍ସ କରୁଛୁ, ତ ଯେହେତୁ ମୁଁ ଥିଏଟର ବି କରୁଥିଲି, ସେଇଟା ଯେହେତୁ ପ୍ରୋସିନିୟମ୍ ଥିଏଟର ଥିଲା, ତ କେବଳ ଓନ୍ଲି ଫ୍ରଣ୍ଟରେ ହିଁ ଅଡ଼ିଏନ୍ସ ମାନେ ବସୁଥିଲେ। ଏ ଯାତ୍ରାରେ ପେଣ୍ଡାଲ ଚାରିପଟେ ହିଁ ଅଡ଼ିଏନ୍ସ ବସୁଛନ୍ତି, ତ ଲାଇଭ୍ ପରଫର୍ମାନ୍ସ କରିବାକୁ ବହୁତ ହିଁ ଭଲ ଲାଗୁଛି। ଯେହେତୁ ମୁଁ ନୂଆ, ପ୍ରଥମ ଥର, ଆଉ ବହୁତ ମୋ କୋ ଆର୍ଟିଷ୍ଟ ମାନେ ମୋତେ ସପୋର୍ଟ କରୁଛନ୍ତି, ଭାଇ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି ଯାତ୍ରା ପେଣ୍ଡାଲରେ।
ଆପଣଙ୍କର କେତେ ବର୍ଷ ହବ ଯାତ୍ରା ସହିତ?
ଯାତ୍ରାରେ 19ରୁ, ମାନେ ଲକଡାଉନରୁ ହିଁ ଯାତ୍ରାରେ।
ତା ପୂର୍ବରୁ ଆପଣ ସିରିଏଲରେ କାମ କରୁଥିଲେ?
ହଁ, ସିରିଏଲ 18 ବର୍ଷ ହେଇଯିବ।
18 ବର୍ଷ, ତାମାନେ କେବେଠୁ ଆପଣ ଆକ୍ଟିଂ କରିବା ଆରମ୍ଭ କଲେ?
ଫାଷ୍ଟ ମୋର ହେଉଛି, ମାନେ ମୁଁ କରୁଥିଲି ହିଟଲର ଦିଦି, ସୌଭାଗ୍ୟବତୀ ଭବ, ତାପରେ ଓଡ଼ିଶା ଆସିଲି। ଓଡ଼ିଶାରେ ଫାଷ୍ଟ ଅପା ସିରିଏଲରେ ହିରୋ ଥିଲି, ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଏବେ ବି ଚାଲିଛି।
କାହିଁକି ଇଚ୍ଛା ହେଲା କି ଯାତ୍ରାରେ କାମ କରିବା ପାଇଁ?
ନା, ପିଲାଦିନୁ ଗାଁ ଡ୍ରାମାରେ ଜବରଦସ୍ତି ନେଇକି ମୋତେ ଠିଆ କରାନ୍ତି, ଆଉ ମୋତେ ସେଇ ଗାଁ ଡ୍ରାମା ହିଁ ମାନେ ମୋତେ ଅଭିନେତା କରିବା ପାଇଁ ହିଁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଥିଲା। ଏମିତିକି ମୁଁ ଇଞ୍ଜିନିୟରିଂ ଯେତେବେଳେ ଦିଲ୍ଲୀରେ କରୁଥିଲି, ଗାଁରୁ ସ୍କ୍ରିପ୍ଟ ଯାଏ, ମୁଁ ଦଶହରାକୁ ଲୁଚିକି ଆସେ, ଡ୍ରାମା କରେ। ତ ସୁଟିଂ ବେଳେ ବି ସେମିତି, ଆମେ ସୁଟିଂ ସାରିବୁ, ରାତି ସାରା ଆମେ ବୁଲୁ। ଆମର ଗୋଟେ ଟିମ୍ ଥାଏ, ଡିରେକ୍ଟର, ଆମେ ସବୁ ମିଶିକି ଯୋଉଠି ଯାତ୍ରା ଥିବ ଆମେ ବୁଲି ବୁଲି ଦେଖୁ।
ଯେତେବେଳେ ଆପଣ ଯାତ୍ରାରେ ଅଫର ପାଇଲେ, ସେତେବେଳେ ଲକଡାଉନ ପୂର୍ବରୁ 2019 ପାଖାପାଖି ପାଇଥିବେ। ସେ ସମୟରେ ଆପଣ କ'ଣ ଚିନ୍ତା କରିଥିଲେ କି ଯାତ୍ରାକୁ ଗଲେ କେଉଁ ଭଳି କ୍ୟାରିୟର ଆଗକୁ ଯିବ ବା କେଉଁ କେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିବ କି ନ ମିଳିବ, କ'ଣ ହେବ, କ'ଣ ଭାବିଥିଲେ? କ'ଣ ଅଫର ମିଳିଥିଲା, କେମିତି ଅଫର ଆସିଲା?
କେବେ ବି ମାନେ ମୋତେ କ'ଣ ମିଳିବ ମୁଁ ଭାବେନି, ଯାହା ବି ମିଳେ।
ଅଫର କେମିତି ଆସିଲା? କିଏ ଦେଇଥିଲେ ଅଫର, କ'ଣ ପାଇଁ ଦେଇଥିଲେ?
ଫାଷ୍ଟ ଆସିଥିଲା, ପୂର୍ବରୁ ବହୁତ ପାର୍ଟିରୁ ଆସିଥିଲା, ମୁଁ କିନ୍ତୁ ଡରିକି ଯାଉନଥିଲି, ମାନେ ଏଥିପାଇଁ ଯେ ସେ ସମାନ ନାଟକ ସବୁଦିନ କେମିତି କରିବି। ତ ଫାଷ୍ଟ ଆସିଲା ବାଘାରୁ, ଯେଉଁ ବର୍ଷ ଆସିଲା ସେ ବର୍ଷ ତୁଳସୀ, ତ ମୁଁ ତୁଳସୀ ଯାଇଥିଲି।
ପ୍ରଥମ ଆପଣଙ୍କର ଯାତ୍ରା କ୍ୟାରିୟର ତୁଳସୀରୁ ଆରମ୍ଭ ହେଲା। କ'ଣ ଭଲ ନାଟକ ଥିଲା, ଯେଉଁ ନାଟକ ଆପଣଙ୍କୁ ପରିଚୟ ଦେଇଥିଲା?
ଭଲ ନାଟକ ଥିଲା, ଫାଷ୍ଟ ନାଟକ ଥିଲା ବାଜିଲେ ବଇଁଶୀ କାଉଁଚି ରାଧା, ଡବଲ ରୋଲ୍ ଥିଲା, ହିରୋ ଭିଲିଆନ। ତାପରେ ଥିଲା
ମାନେ ଗୋଟିଏ ନାଟକରେ ଆପଣ ଦୁଇଟି ଚରିତ୍ରରେ ନଜର ଆସିଥିଲେ, ଗୋଟେ ପଜିଟିଭ ଏବଂ ଗୋଟେ ନେଗେଟିଭ। କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନାଇଁ, ବହୁତ ବଢ଼ିଆ ଥିଲା ଦୁଇଟି ଚରିତ୍ର, କିନ୍ତୁ ସେଥିରେ ଗୋଟେ ମୋଡ଼ ଥିଲା ଯେ ତାପରେ ଆଉ ଗୋଟିଏ ଅଧାରୁ ଆସୁଛି କ୍ୟାରେକ୍ଟର, ଦୁଇ ଜଣ ମରିଯାଉଛନ୍ତି, ତ ଜଣିଏ ବଞ୍ଚିଛି, ସେଇଟା ପାଗଳ ଚରିତ୍ରଟା। ତ ତିନିଟା ଚରିତ୍ର ସେଥିରେ ଥିଲା।
ଡାଇଲଗ ଡେଲିଭରି କେମିତି ହଉଥିଲା? କାହିଁକିନା ଦିଟା ଯାକ, ତିନିଟା ଯାକ ଡିଫରେନ୍ସ। ଗୋଟେ ହିରୋର ଅଲଗା ଡାଇଲଗ ଡେଲିଭରି, ଯେତେବେଳେ ନେଗେଟିଭ କ୍ୟାରେକ୍ଟର ଭିଲେନ ଆସୁଛନ୍ତି ସେଠି ଅଲଗା ଏବଂ ପାଗଳ ହେଇଗଲେ ପୁରା ଅଲଗା। କିଛି ମନେ ଅଛି ଡାଇଲଗ ତାର? କିଛି ଫେମସ୍ ଡାଇଲଗ ଥିଲା ସେଥିରେ?
ନା, ସେଥିରେ ଅଭିନୟ ହିଁ ବେଶୀ ଥିଲା, ତ ଡାଇଲଗ ସେତେ ମନେ ନାହିଁ। ତାପରେ ବର୍ଷା ରାତିକି ଭରସା ନାହିଁ, ମୋ ଶବକୁ ମଶାଣି ମନା, ତାପରେ ଅଶୋକ ସମ୍ରାଟ ତାଙ୍କର ନୂଆ ପାର୍ଟି ହେଲା, ସେଥିରେ 2 ବର୍ଷ। ତ ଏଇ ବର୍ଷ ଓମକାର।
ନୂଆ ଏଥର ଆସିଛନ୍ତି। ମ୍ୟାଡ଼ାମ, ଓମକାର ଆପଣଙ୍କର ବି ନୂଆ, ଆପଣଙ୍କର ଯାତ୍ରା ପାଇଁ ପୁରା ନୂଆ।
ଯାତ୍ରା ପାଇଁ ମୋର ପୁରା ନୂଆ।
କେମିତି ଅଫର ପାଇଥିଲେ? କିଏ ଆପଣଙ୍କୁ ଅଫର କରିଥିଲେ ଏବଂ କ'ଣ ନାଟକ ଆପଣଙ୍କୁ ଦିଆଯାଇଛି?
ମୋତେ ଟିଲୁ ଭାଇନା ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଯାତ୍ରାକୁ ଆସିବା ପାଇଁ।
କାହିଁକିନା ଯେହେତୁ ଏଇଟା ମୋ ପାଇଁ ପୁରା ନୂଆ, ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ତାଙ୍କ ପାଇଁ ବୋଧେ ମୁଁ ଓମକାରରେ ଅଛି। ଆଉ ଭଗବାନଙ୍କର ବ୍ଲେସିଂସ୍, ବାପା ମାଆଙ୍କ ବ୍ଲେସିଂସ୍ ପାଇଁ ସପୋର୍ଟ ବହୁତ କରୁଛନ୍ତି ବାପା ମା'। କାହିଁକିନା ଏବେକା ଜେନେରେସନକୁ ଦେଖିବାକୁ ଗଲେ ମାନେ ବହୁତ ଫ୍ୟାମିଲିରୁ ସପୋର୍ଟ ମିଳୁନାହିଁ ପିଲାମାନଙ୍କୁ, କିନ୍ତୁ ଏତିକି ମୋ ବ୍ଲେସିଂସ୍ କି ମୋ ବାପା ମା ମୋତେ ଅପୋଜ କରିନାହାନ୍ତି। ଠିକ୍ ଅଛି, ତୋତେ ଯଦି ଠିକ୍ ଲାଗୁଛି, ତୁ ଥିଏଟର ଯେହେତୁ କରୁଛୁ, ଏପଟେ ବ୍ୟାକଗ୍ରାଉଣ୍ଡରେ ତୁ ଥିଲୁ, ଆକ୍ଟିଂ ଜାଣିଛୁ, ଦେନ୍ ତୋତେ ଯଦି ଠିକ୍ ଲାଗୁଛି ତୁ ଯାଇକି କରେ।
କିନ୍ତୁ ମ୍ୟାଡ଼ାମ୍, ଯାତ୍ରାକୁ ନେଇକି ଗୋଟେ ଭିନ୍ନ ନଜର ରହିଥାଏ। ପିଲା ଝିଅମାନଙ୍କୁ ଛାଡ଼ିବା ପାଇଁ ଟିକେ ବାପା ମା ପସନ୍ଦ କରନ୍ତିନି, କିନ୍ତୁ ବାପା ମାଙ୍କର ବହୁତ ସପୋର୍ଟ କି ଆପଣ ଯାଆନ୍ତୁ ସେଇଠି ନିଜର କ୍ୟାରିୟର କରନ୍ତୁ।
ସେଇଟା ମୋ କ୍ଷେତ୍ରରେ ମୁଁ ଭାବୁଛି ମୁଁ ବହୁତ ବ୍ଲେସ୍ଡ, କାହିଁକିନା ମୋତେ ସେମିତି କିଛି ବାପା ମାଆଙ୍କ ଥ୍ରୁରୁ ଏତେ ସପୋର୍ଟ ମିଳିଛି କି ମୋତେ ସେଇଟା କେବେ ଫେସ୍ କରିବାକୁ ହିଁ ପଡ଼ିନି। ମୁଁ ସେଇଆ ଭାବୁଛି କି ଯେ ମୁଁ ଏତେ ବ୍ଲେସ୍ଡ କି ମୋତେ କେବେ ବାପା ମା ମନା ହିଁ କରିନାହାନ୍ତି ଯେ ନାଇଁ ତୁ ଯା ନା କି କ'ଣ। ସେଇଟା ମୋ କ୍ଷେତ୍ରରେ ହେଇନାହିଁ। ତ ସେଥିପାଇଁ ମୁଁ ବହୁତ ଲକି ନିଜକୁ ଭାବେ କି ମୋତେ ମାନେ କଷ୍ଟ କରିବାକୁ ପଡ଼ିନାହିଁ ଯାତ୍ରା ଆସିବା ପାଇଁ। ବାପା ମାଆଙ୍କ ସପୋର୍ଟ ମୋ ପାଖରେ ସବୁବେଳେ ଅଛି।
କେତେ ମାସ ହେଲାଣି କାମ କଲେଣି ଯାତ୍ରା?
ହଁ, ଏବେ ତ 1 ମନ୍ଥ ହେଲାଣି ଆମର ଆଖଡ଼ା ଚାଲିଛି। ଏବେ ଏଇ ମଣିଷ ସମୟର ଦାସ ଆମର ଫାଇନାଲ ରିହର୍ସାଲ ସରିଲା। ବହୁତ ମଜା ଲାଗୁଛି କାମ।
ଆରମ୍ଭ ହେଇନି ନାଟକ? ରିହର୍ସାଲ ସରିଛି ନା ହେଲାଣି already?
ନାଇଁ, ଆରମ୍ଭ ହେଲାଣି ଅଲରେଡ଼ି। ଆମର 2ଟା ନାଟକ ଫାଇନାଲ ସରିଛି।
ଆପଣଙ୍କର ଚରିତ୍ର?
ମୋର ଗୋଟେ ପାଗେଳି ଚରିତ୍ରଟେ ସେଥିରେ ଅଛି। ବହୁତ ହି ମାନେ ମୋତେ ଗୋଟେ ୟୁନିକ୍ କ୍ୟାରେକ୍ଟରଟେ ମିଳିଛି। ତାକୁ ମୁଁ ଚେଷ୍ଟା କରୁଛି କେମିତି ଭଲ ଭାବରେ ପୋଟ୍ରେ କରିବା ପାଇଁ ସମସ୍ତଙ୍କ ଆଗରେ। ଆଉ ଦେଖାଯାଉ ଦର୍ଶକମାନେ କ'ଣ କହିବେ ଦେଖିକି। ଟ୍ରାଏ ତ କରୁଛି ଭଲ କରିବା ପାଇଁ। ଡିଫରେନ୍ସ ଗୋଟେ କ୍ୟାରେକ୍ଟରଟେ, ଏମିତି କ୍ୟାରେକ୍ଟରଟେ ମୁଁ କରିନଥିଲି। ମାନେ ମୁଁ ଭାବୁଥିଲି କି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ମିଳୁ। ସବୁବେଳେ ନିଜ ଜୋନ୍ରେ ମୋତେ କାମ କରିବା ପାଇଁ ମିଳୁ।
କାହିଁକିନା କଳାକାରକୁ ସବୁ ଜୋନର ରୋଲ କରିବା ଦରକାର।
ନିହାତି ସେଇଟା ଦରକାର।
ସାର୍, ଏଇ ଯୋଉ ନାଟକଟି ଚାଲିବ ବା ଚାଲୁଛି, କେତେ ଦର୍ଶକଙ୍କୁ ଭଲ ଲାଗୁଛି ବା ଏଥିରେ ୟୁଏସପି କ'ଣ ଏ ନାଟକର?
ମୁଖ୍ୟ କଥା ହେଉଛି ଏଇ ଯେଉଁ ନାଟକ, ଏଥିରେ କେହି ହିରୋ ହିରୋଇନ୍ ନାହାନ୍ତି। ଏଥିରେ ହିରୋ ହେଉଛି ନାଟକ। ନାଟକ ନିଜେ କାହାଣୀଟି ହେଉଛି ହିରୋ। ଆମେ ଆମେ ସମସ୍ତେ ତାର ହେଉଛୁ ଗୋଟେ ଗୋଟେ ଅଂଶ।
ମଣିଷ ସମୟର ଦାସ।
ତ
ଆପଣ ମୁଖ୍ୟ ଚରିତ୍ରରେ ଅଛନ୍ତି ଏଥିରେ?
ମୁଖ୍ୟ ଚରିତ୍ର କ'ଣ, ନାଟକଟି ହେଉଛି ମୁଖ୍ୟ, କାହାଣୀଟି ହେଉଛି
ସିଏ ତ ଅଲଗା କଥା, କାହାଣୀକୁ ଯିଏ ଆଗକୁ ନେବେ ସେମାନେ ହିଁ ତ ଅଭିନେତା।
ସମସ୍ତଙ୍କ ଚରିତ୍ର ଭଲ ଅଛି।
ଅଭିନେତ୍ରୀ।
କାହିଁକି ନା ଯଦି କିଏ ହିରୋ ଥାନ୍ତା, ଏମିତି ବି ବହୁତ ଜଣ ଅଛନ୍ତି ଦର୍ଶକ ମୋତେ ପସନ୍ଦ ନ କରିପାରନ୍ତି, ଆଉ କାହାକୁ ପସନ୍ଦ ନ କରିପାରନ୍ତି। ଇଏ କିନ୍ତୁ ଏମିତି ଗୋଟେ କାହାଣୀ, ୟାକୁ ସମସ୍ତେ ପସନ୍ଦ କରିବେ। ଆଉ ପସନ୍ଦ କଲେ, ଫାଷ୍ଟ ଡେରୁ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ। ସକାଳ ନା ରାତିରେ ନାଟକ ପ୍ରଥମ ଦିନ ସରି ସକାଳ ଆସିଲା ବେଳକୁ ସବୁ ଆଡ଼େ ପ୍ରଚାର ପ୍ରସାର ହେଇଯାଇଥିଲା। ତ ବହୁତ ଖୁସି ଲାଗିଲା।
କୋଉଠି ଏ ନାଟକଟି ହେଇଥିଲା ପ୍ରଥମେ?
ତ୍ରିଶୁଳିଆରେ।
ତ୍ରିଶୁଳିଆ। ଆପଣ ବୋଧେ ସେଇଠୁ ହିଁ ଆସିଲେ। ମନେ ଅଛି?
ନା, ମୋ ଘର ସେଇଠି।
ଏ ଡାଇଲଗ ମନେ ଅଛି? କାହିଁକିନା ନୂଆ ନାଟକ ନୂଆ କରୁଛନ୍ତି, ହୁଏତ ମନେ ଥାଇପାରେ।
ତ ପ୍ରତିମା ରାଣୀ, ମୁଁ ତାକୁ ମାନେ ସେ
ଠିକ ଅଛି, ଦୁଇ ଜଣ ଦୁଇ ଜଣଙ୍କର ଇଏ କରିବି।
ଆଲୋ, ମୁଁ ପରା ଅନ୍ଧଟା, ଦେଖିବି କେମିତି?
ତୁ ଅନ୍ଧ ହେଇଯାଇଛୁ ବୋଲି ମତେ ଭାରି କଷ୍ଟ ଲାଗୁଛି। ଆଲୋ ଏ, ତତେ ଅନ୍ଧ କିଏ କରିଦେଇଛି?
ସମୟ ମୋତେ ଅନ୍ଧ କରିଦେଇଛି, ଭଗବାନ ମୋତେ ଅନ୍ଧ କରିଦେଇଛନ୍ତି।
ତୁ ସେଇ ଭଗବାନ ପାଖକୁ ମତେ ନେଇ ଚାଲ, ମୁଁ ସେ ଭଗବାନଙ୍କୁ ଯାଇକି ପଚାରିବି କାହିଁକି ସେ ତତେ ଅନ୍ଧ କରିଦେଇଛନ୍ତି। ଟେକା ମାରି ତା ମୁଣ୍ଡ ଫଟେଇ ଦେବି।
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ଲୋ। ତୁ ମାରିଥିବା ଟେକାଟା ସିନା ତୋ ପାଖକୁ ଫେରି ଆସିବ, ହେଲେ ତାଙ୍କର କିଛି କ୍ଷତି ହବନି।
ଏ ରାଜା, ତୁ ଅନ୍ଧ ହେଇଯାଇଛୁ ବୋଲି ତତେ କଷ୍ଟ ହଉନି?
କଷ୍ଟ ଲାଗିବନି କେମିତି? ଆଲୋ ଅନ୍ଧାରର ଫରକ କ'ଣ ଜାଣିପାରୁନି। ଚାରିଆଡ଼ କଳା କିଟମିଟ ଅନ୍ଧାର, ଦିନ କ'ଣ ରାତି କ'ଣ ସେଇଟା ବୁଝିପାରୁନି ବୋଲି ମୋ ପାଇଁ ଦିନ ରାତି ସବୁ ସମାନ। ଚାଳ ଉପରେ କୁଆ ରବିଲେ ମୁଁ ଜାଣେ ରାତି ପାହିଲା, ମନ୍ଦିରରେ ଘଣ୍ଟ ବାଜିଲେ ମୁଁ ଜାଣେ ସଞ୍ଜ ହେଲା। ମୋ ଅପା ଯେତେବେଳେ ମୋତେ ଗୁଣ୍ଡା ଗୁଣ୍ଡା କରିକି ଖୁଆଇ ଦିଏ ନା, ସେତେବେଳେ ଲାଗେ ମୋତେ ଯେମିତି ମା ଲକ୍ଷ୍ମୀ ସାନ୍ତାଣୀ ମୋ ମୁହଁରେ ଅମୃତ ଢାଳୁଛନ୍ତି। ଆଉ ମୋ ଅପା ଯେତେବେଳେ ସବୁଠୁ ଅଧିକ ଖୁସି ଥାଏ ନା, ସେତେବେଳେ ଲାଗେ ଯେମିତି ଠାକୁରେ ମୋ ଆଞ୍ଜୁଳିରେ ସବୁ ଖୁସି ଭରି ଦେଉଛନ୍ତି। ଏମିତି ବହୁତ ଭଲ ଭଲ ସମାପ୍ତ ଅଛି।
ଭାରି ଇମୋସନାଲ ଡାଇଲଗ ସବୁ।
ସବୁ ପ୍ରତ୍ୟେକ ଡାଇଲଗ ଇମୋସନାଲ।
ଲୋକଙ୍କୁ ବହୁତ ପସନ୍ଦ ଆସୁଥିବ। ଯେତେବେଳେ ଆପଣ ଏଇ କ୍ୟାରେକ୍ଟରଟି ପାଇଲେ, କେମିତି ମାନେ ଲାଗିଥିଲା କି ଇଏ ଗୋଟେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ନା ଆକୁ ବି ପ୍ରୁଫ୍ କରିବା ପାଇଁ ସେମିତି କିଛି ଆବଶ୍ୟକ ଥିଲା ଯେମିତି?
ମାନେ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯାତ୍ରା କରିକି ଆସିଛି, ସବୁତକ ଭିନ୍ନ ଚରିତ୍ର। ଆଉ
ଏବଂ ଇଏ ନାଟକରେ ବି ଆପଣଙ୍କର ଭିନ୍ନ ଚରିତ୍ର।
ପୁରା ଭିନ୍ନ। ଏଇଥିରେ ତ ମୁଁ କହିବିନି, କାରଣ ନୂଆ ଆରମ୍ଭ ହେଇଛି। ଏଥିରେ ବହୁତ ସାରା ସସ୍ପେନ୍ସ ଅଛି। ତ ଦେଖିଲା ପରେ ଜାଣିପାରିବେ ସମସ୍ତେ। ସଂଳାପ କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଚରିତ୍ରର ବହୁତ ଇମୋସନାଲ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଡାଇଲଗ୍ ଡେଲିଭରି ପାଇଁ କିଛି ଅସୁବିଧା ହେଇନି? କାହିଁକିନା ଯେତେବେଳେ ଆମେ ଅଲିଉଡ଼ କଥା କହୁଛେ କିମ୍ବା କୌଣସି ସୁଟିଂ, ସିରିଏଲ୍, ସିନେମା ହଉ, ସେଥିରେ ଚାନ୍ସ ଥାଏ ଆଉ ଥରେ ଜଣେ ରେକ୍ଟିଫାଏ କରିବା ପାଇଁ ଯଦି ଭୁଲ ହୁଏ, କିନ୍ତୁ ଯାତ୍ରା ପଣ୍ଡାଲରେ ହୁଏ ତ ସେ ଚାନ୍ସ ତାଙ୍କୁ ମିଳେ ନାହିଁ।
ନାଇଁ, ସେମିତି କିଛି ନୁହେଁ। ଯେହେତୁ ଆମର ରିହର୍ସାଲ୍ ହେଉଛି ଅଲରେଡ଼ି, ତ ଆମେ ସମସ୍ତେ ଅଲରେଡ଼ି ସେ ଡାଇଲଗ୍କୁ ଆମେ ପ୍ରାକ୍ଟିସ୍ କରୁଛୁ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ଆମେ ସେଇଠି କିଛି ବି ଯଦି ଭୁଲ ବଶତଃ କିଛି ହେଇଯାଉଛି, ସେ ସବୁ ଆର୍ଟିଷ୍ଟ ମାନେ ସେଠି ଇମ୍ପ୍ରୋଭାଇଜେସନ୍ କରିପାରୁଛନ୍ତି, ସେତିକି ଫ୍ରିଡ଼ମ୍ ତ ରହିପାରୁଛି ପେଣ୍ଡାଲ ଉପରେ।
ସେ ଲାଇଫ୍ ଆଉ ଏ ଲାଇଫ୍ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି, ଦିନ ଆଉ ରାତିର ଲାଇଫ୍ ଭିତରେ?
ନାଇଁ, କିଛି ମାନେ ଖୁସି ଲାଗୁଛି, ମୋତେ ମଜା ଲାଗୁଛି କାମ କରିବା ପାଇଁ, କାହିଁକି ନା ଲୋକଙ୍କ ମାଇଣ୍ଡରେ ଗୋଟେ ଯାତ୍ରାକୁ ନେଇକି ଏମିତି ଥିଙ୍ଗ ରହିଯାଇଛି, ସେଟା ଯିଏ ଆସିବେ, କାମ କରିବେ, ସେଇଟା ହିଁ ସେମାନେ ବୁଝିପାରିବେ ଯେ ଯାତ୍ରାଟା କେମିତି ହେଉଛି। ମୋତେ କିଛି ଅଲଗା ଲାଗିଲାନି।
କିନ୍ତୁ ମ୍ୟାଡ଼ାମ୍, ଏବେ ତ କଣ୍ଟ୍ରୋଭର୍ସି ଯାତ୍ରାକୁ ନେଇ କେବଳ, କିନ୍ତୁ ତା ସେ କଣ୍ଟ୍ରୋଭର୍ସି ଭିତରେ ହିଁ ଆପଣ ଆସିଛନ୍ତି, ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, ସବୁ ଦେଖିଲା ପରେ ଆପଣ ଆସିଛନ୍ତି। ଆମ ଷ୍ଟୁଡିଓରେ ଆଜି ଓମକାର ଗଣନାଟ୍ୟର ଅଭିନେତା ବିଶ୍ୱଭୂଷଣ ପଣ୍ଡା ଏବଂ ଅଭିନେତ୍ରୀ ପ୍ରତିମା ଅଛନ୍ତି। ଆମେ ତାଙ୍କ ସହିତ କଥା ହେଉଛେ ନାଟକ ବିଷୟରେ। ପ୍ରତିମା ମ୍ୟାଡ଼ାମ୍, ଯେମିତି ମୁଁ ପଚାରୁଥିଲି କି କଣ୍ଟ୍ରୋଭର୍ସି ଭିତରେ ଆପଣ ଆସିଛନ୍ତି, କେମିତି ଆପଣ କ'ଣ ଭାବୁଥିଲେ ଆକୁ ନେଇକି କି ଯାତ୍ରା ପାର୍ଟିର ମାଲିକ ଯିଏ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଗୁଡ୍ କୋଅପରେସନ୍ ରହିବା କଥା, ଗୋଟେ ଭଲ ରିଲେସନ୍ ରହିବା କଥା, ତାହେଲେ ଆଗକୁ ନାଟକଟି ଯାଏ, କିନ୍ତୁ ତା ଭିତରେ ଗୋଟେ ଏମିତି ଅପ୍ରୀତିକର ପରିସ୍ଥିତି?
ଏଇ ଯେମିତିକି ଆମ ଘରେ ବି ମାନେ ହେଉଛି, ନୋକଝୋକ ଚାଲିକି ରହୁଛି, ତାପରେ ତ ପରିବାରଟା ପୁଣି ମାନେ ସୁରୁଖୁରୁରେ ଚାଲୁଛି ନା। ଏଇଟା ବି ସେମିତି ଗୋଟେ ପରିବାର, ଗୋଟେ ଇଣ୍ଡଷ୍ଟ୍ରି, ନୋକଝୋକ ତ କିଛି ଲାଗି ରହିଛି, ତା ଭିତରେ ବି କାମ ହେଉଛି, ସେମିତି କିଛି ନାହିଁ। ସବୁବେଳେ ଯେ ଭଲ ଚାଲିକି ଥିବ ସେଇଟା ତ ମାନେ ନାହିଁ ନା।
ବିଶ୍ୱଭୂଷଣ ବାବୁ, ଆପଣ ୟା ବିଷୟରେ କ'ଣ କହିବା ପାଇଁ ଚାହିଁବେ, ଏଇ ଯୋଉ ଯାତ୍ରା ପାର୍ଟିକୁ ନେଇ କଳାକାରଙ୍କ ଭିତରେ, ମାଲିକଙ୍କ ଭିତରେ କଣ୍ଟ୍ରୋଭର୍ସିକୁ ନେଇ?
ପ୍ରତ୍ୟେକ ଲୋକଙ୍କର ଭଲ ଅଛି, ଖରାପ ବି ଅଛି।
କାହିଁକିନା ଆପଣଙ୍କର ଏକ୍ସପିରିଏନ୍ସ ଟିକେ ଅଧିକ, କାହିଁକିନା 19ରୁ ଆପଣ ପ୍ରାୟତଃ ଯାତ୍ରା ସହିତ
ମୁଁ ବି ତୁଳସୀ ଫାର୍ମରେ ହିଁ ଆଜି ପର୍ଯ୍ୟନ୍ତ ଥିଲି। ଆଉ ନାଣ୍ଡଙ୍କୁ କିଏ କ'ଣ କହେ ମୁଁ ଜାଣିନି, କିନ୍ତୁ ମତେ ସେ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି, କାରଣ ପ୍ରତ୍ୟେକ ଲୋକଙ୍କର ଅଛି, ବ୍ଲାକ୍ ସାଇଡ୍ ଅଛି, ହ୍ୱାଇଟ୍ ସାଇଡ୍ ଅଛି।
ଠିକ କଥା।
ମତେ ବି ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ଖରାପ କୁହନ୍ତି, ତ ଠିକ ଅଛି।
କିନ୍ତୁ ଗୋଟେ ବହୁତ ବଡ଼ କଥା ହେଉଛି ଲୋକଙ୍କର ଭଲ ପାଇବା ଯାତ୍ରା ପ୍ରତି ବଢିଛି, ଆମେ ଯାହା ଅନୁଭବ କରୁଛୁ। ପୂର୍ବରୁ ଯେତିକି ଦର୍ଶକ ଥିଲେ, ଯେ ଦର୍ଶକଙ୍କ ସଂଖ୍ୟା ଅଧିକ ବଢିଛି। ଏଥିପାଇଁ ଆମେ କହୁଛୁ, ଯେତେବେଳେ ଖଣ୍ଡଗିରିରେ ଯାତ୍ରା ହୁଏ, ଗୋଟେ ଗୋଟେ ନାଟକ 2 ରାତି, 3 ରାତି ରିପିଟ୍।
8 ରାତି, 9 ରାତି। ନାଇଁ, ଏମିତିରେ ବି ମୋର ଦୁର୍ବଳତା ଥିଲା ଯାତ୍ରା ଦେଖିବା ପାଇଁ। ଏବେ ବି ମତେ ଯାତ୍ରା କରିବାଠୁ ଦେଖିବାକୁ ଭଲ ଲାଗେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଘର ଲୋକମାନେ ସମସ୍ତେ ଭଲ ପାଆନ୍ତି, କିନ୍ତୁ କହନ୍ତି ନା, ତୁ ଏତେ ପାଠ ପଢ଼େଇଲି, ବା ନନା କୁହନ୍ତି, ତୁ ଶେଷରେ ଏଇ ଆକ୍ଟିଂ କରିବୁ ନା ଆଉ? ମୁଁ କହିଲି ଆଉ କିଛି କରିପାରିବିନି, ତ ସେମିତି।
ତ ବାପା ମାଙ୍କର ସପୋର୍ଟ ଏବେ ବି ଆପଣଙ୍କ ସହିତ ନାହିଁ?
ନା, ମତେ ବୋଉ ସବୁବେଳେ କୁହେ, ତୁ ଯାହା କର ଭଲ କର, ଚୋରି ବି କରୁଛୁ ଭଲ ଚୋରି କର।
ହଁ, ଯୋଉ ଫିଲ୍ଡରେ ଯାଉଛନ୍ତି ବେଷ୍ଟ କରନ୍ତୁ।
ହଁ, ଆଉ ପିଲାଦିନୁ ମନ ଭିତରେ ଥିଲା, ସେ ଯେତେ ପାଠ ପଢ଼େଇଲେ କ'ଣ ହବ, ଟାଣିବ ତ ସିଆଡ଼େ। ଆଉ ଏଇ ଯୋଉ ଝଗଡ଼ା ଚାଲିଥିଲା, ମୁଁ ସବୁବେଳେ କୁହେ ଯେ ଯାତ୍ରାରେ ଯୋଉ ବର୍ତ୍ତମାନ ଚାଲିଛି, ଯେମିତି ସମୁଦ୍ର ମନ୍ଥନ ହୁଏ, ମନ୍ଥନ ହେଉଛି, ବିଷ ବାହାରିଛି, ଅମୃତ ଆଗକୁ ନିଶ୍ଚୟ ବାହାରିବ।
ଓକେ, ସମସ୍ତେ ସେଇ କଥା ଅପେକ୍ଷା କରୁଥିବେ, ହୁଏତ ଭଲ ସ୍ଥିତି ଆସିଯିବ, ଆସି ଯାଉଛି ବି, କାହିଁକିନା ଲୋକଙ୍କର ଯାତ୍ରା ପ୍ରତି ଯଦି ଭଲ ପାଇବା ବଢୁଛି, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯାତ୍ରା ଟିକେ ଭିନ୍ନ ଢଙ୍ଗରେ ଯାଉଛି।
ନିଶ୍ଚୟ।
ପୂର୍ବର ଯାତ୍ରା, ଆପଣ ତ କହୁଛନ୍ତି ଯାତ୍ରା ପାଇଁ ବା ବହୁତ ଇଣ୍ଟରେଷ୍ଟ ପୂର୍ବରୁ ଦେଖିଛନ୍ତି, ଏବେର ପରିବର୍ତ୍ତନ ବହୁତ, ମାନେ ଷ୍ଟେଜରେ ତିନି ଚାରିଟା ଷ୍ଟେଜ, ସେଇ ଷ୍ଟେଜରେ ବହୁତ କିଛି ଆକ୍ଟିଂ ଦେଖିବାକୁ ମିଳୁଛି, ମାନେ ନୂଆ ନୂଆ ଷ୍ଟାଇଲର ଟେକ୍ନୋଲୋଜି ବଦଳି ଯାଇଛି।
ଯାତ୍ରା ମୋର ପିଲାଦିନେ ଗାଁରେ ଯେତେବେଳେ ଡ୍ରାମା କରୁଥିଲୁ, ମୁଁ ଭାବୁଛି ବୋଧହୁଏ ସେମିତି ଯାତ୍ରା ହୁଏ, ଭାରି କଷ୍ଟ ହୁଏ ସକାଳୁ, ମାନେ ଭଏସ୍ ପଡ଼ିଯାଏ, ବହୁତ କଷ୍ଟ ହୁଏ। ଏବେ କିନ୍ତୁ ସେତିକି କରିବାକୁ ପଡ଼େନି। ମୋତେ କୁହନ୍ତି ଯେ ତୁ ଏତେ ଜୋରରେ ଲାଉଡ଼ କରିକି ଆଉଛୁ, ପୁଣି ମୁଁ ଯେଉଁଠି ବି ପାର୍ଟି ପଡ଼ିଥିଲା ଆସେ ଭୁବନେଶ୍ୱର, ସୁଟିଂ ମୋର ଥାଏ ଡେଲି ଶୋ, ତ ମୋତେ କହେ ତୋର କିଛି କାହିଁକି ହେଉନି? ମୁଁ କହିଲି ମୁଁ ବହୁତ ଧୀରେ ସେଠି ବି କହୁଛି, ମୁଁ ଲାଉଡ଼ରେ କହୁନାହିଁ। କିନ୍ତୁ ଯେଉଁ କୁହନ୍ତି ଯେ ଯାତ୍ରାର ଷ୍ଟାଇଲ୍ ଅଲଗା, ନା, ସେଇ ସମୟରେ ଥିଲା ଟେକ୍ନୋଲୋଜି, ସେମାନେ ଜାଣିନଥିଲେ, ଜୋରେ ଚିତ୍କାର କରି କହିବାକୁ ପଡ଼ୁଥିଲା।
ସେତେବେଳେ ମାଇକ୍ର ସିଷ୍ଟମ ବି ଅଲଗା ଥିଲା ନା?
ସବୁ କିଛି ଅଲଗା ଥିଲା, ତ ଏବେ ଅଲଗା। ଆଉ ସେମାନଙ୍କୁ ଯେମିତି ଆମେ ଗୋଟେ ଫର୍ମାଟରେ ପଢ଼ିଛୁ, ଯାହାକୁ ଯାହା ଭଲ ଲାଗିଲା।
ମ୍ୟାଡ଼ାମ, ଏଇ ନାଟକରେ ଆପଣଙ୍କୁ କୋଉ ପାର୍ଟ ସବୁଠୁ ବହୁତ ଭଲ ଲାଗିଛି, ହୃଦୟସ୍ପର୍ଶୀ, ଆପଣଙ୍କୁ ବହୁତ ଟଚ୍ କରିଛି?
ନା, ମୋତେ ତ ପୁରା ଏଣ୍ଟାୟାର ନାଟକଟା ହିଁ ବହୁତ ଭଲ ଲାଗିଛି।
ଆପଣଙ୍କ ଚରିତ୍ର ସେଇ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଏଇ ନାଟକରେ ପ୍ରତ୍ୟେକ ସିନ୍, କୌଣସି ସିନ୍ ନାହିଁ ଯେ ଲୋକ କହିବେ ଯେ ମୁଁ ଏଠୁ ଉଠିକି ପଳେଇବି।
ଓକେ, ଗୋଟିଏ ତ ଆମେ ଶୁଣିଲୁ, ଆଉ ଗୋଟେ ଶୁଣେଇ ପାରିବେ?
ଏ ରାଣୀ, ତୁ ଆମ ଘରକୁ ଆଉ ଯାଉନୁ କାହିଁକି?
ମୁଁ କ'ଣ କରିବି ଯେ ସେମାନେ ମୋତେ ଛାଡୁନାହାନ୍ତି। ମୁଁ ଆଜି ତାକୁ କାମୁଡ଼ିକି ଦୌଡ଼ିକି ପଳେଇ ଆସିଛି। ଏ ଶୁଣ, ତୋର ମୋର ଚାଲ କୁଆଡ଼େ ପଳେଇବା। ଏତେ ଦୂରକୁ ଚାଲିଯିବା ଯେ କେହି ଖୋଜିଲେ ବି ଆମକୁ ପାଇବେନି। ଏ ରାଜା, ମୋ ହାତ ଧରି ଚାଲ ନା।
ବାଟ ଚାଲିବା ପାଇଁ ଯିଏ ଅନ୍ୟକୁ ହାତ ବଢ଼ାଏ, ତୁ ଆଜି ତାକୁ ହାତ ବଢ଼ାଉଛୁ। ବଞ୍ଚିବା ପାଇଁ ଯିଏ ଅନ୍ୟ ଆଗରେ ହାତ ପତାଏ, ତୁ ଆଜି ତା ଉପରେ ଭରସା କରିପାରୁଛୁ। ଭୋକରେ ରହିବା ତ ମୋର ଅଭ୍ୟାସରେ ପଡ଼ିଯାଇଛି। ତୁ ତ ବଡ଼ ଲୋକ ଘରର ଝିଅ, ଭୋକ କ'ଣ ଜାଣିନଥିବୁ। ପୁରା ନାଟକ ଏମିତି।
ମାନେ ମେନ୍ କ୍ୟାରେକ୍ଟର ତାଙ୍କର, ଆପଣଙ୍କର ମେନ୍ କ୍ୟାରେକ୍ଟର, ସେଥିରେ କ'ଣ?
ଏଇଟା ପ୍ରକୃତରେ କାହାଣୀ ମେନ୍ କହିହେବନି, ମାନେ ଲୋକଙ୍କୁ ଭଲ ଲାଗେ। ଦିଟାକ ଭିନ୍ନକ୍ଷମ ଚରିତ୍ର ତ ଲୋକମାନଙ୍କ ହାର୍ଟକୁ ଜଲ୍ଦି ଧରିଯାଏ।
ଯେହେତୁ
ମାନେ ରାଜା ଚରିତ୍ରଟି ଅନ୍ଧ।
ମୋ ନା ରାଜା ନୁହେଁ, ମୁଁ ହଉଛି ଦୀପକ ମହାପାତ୍ର। ମୋ ସେ ରାଣୀ ନୁହେଁ, ସେ ପାଗିଳି ତ।
ମୁଁ ଡାକୁଛି। ପାଗେଳି।
ଓହୋ।
ମୋ ଭଉଣୀ, ଏଇଟା ଭାଇ ଭଉଣୀ ଯୋଉ କାହାଣୀଟି, ମୋ ଭଉଣୀ, ବଡ ଭଉଣୀ ଭିକ ମାଗିକି ମତେ ବଞ୍ଚାଏ।
ହଁ ହଁ
ତ ଆମର ବାପା ମା କେହି ନାହାନ୍ତି, ତ ସେ ଭଉଣୀଟି ମତେ ଗେଲା ସୁନା ରାଜା ଡାକେ। ତ ମୋ ଭଉଣୀ ଯୋଉ ଏନଜିଓରେ କାମ କରେ, ସେ ସେଇ ଏନଜିଓରେ ହେଉଛି ଇଏ ପାଗେଳି ଅଛି। ତ ସେ ଆମ ଘରକୁ ଆସି ତ ପଚାରୁଛି, ତୋ ନାଁ କ'ଣ? ମୁଁ କହିଲି, ମୋ ଅପା ତିନି ତିନିଟା ନାଁ କହିଲା, ତୁ କ'ଣ ଜାଣିନୁ? ତତେ ଯୋଉଟା ଭଲ ଲାଗୁଛି ଡାକ। ତ ସିଏ ମତେ ରାଜା ଡାକୁଛି। ମୁଁ କହିଲି, ତୋ ନାଁ କ'ଣ? ସେ କହିଲେ, ତୋ ନାଁ ରାଜା ଯଦି ମୋ ନାଁ ରାଣୀ, ତ ରାଜା ରାଣୀ ହିଁ ଚାଲିଛି।
ଓହୋ, ଏ କ୍ୟାରେକ୍ଟରଟି ଏମିତି ଯାଉଛି। ବହୁତ ସୁନ୍ଦର କ୍ୟାରେକ୍ଟର, ପ୍ରତ୍ୟେକଟି ଡାଇଲଗ ଇମୋସନାଲ।
ପ୍ରତ୍ୟେକ ଡାଇଲଗ।
ଓକେ, କ'ଣ ଡ୍ରିମ୍ କ୍ୟାରେକ୍ଟର ଆଉ ଅଛି? ଇଚ୍ଛା କ'ଣ ଅଛି କି ଏଇ ଚରିତ୍ରରେ ମୋତେ ଅଭିନୟ କରିବାର ଅଛି? କାହିଁକିନା ବହୁତ ଗୁଡ଼ିକ ଏକ୍ସପେରିମେଣ୍ଟ କରିସାରିଛନ୍ତି।
ମୋର ମତେ ଟିକେ ଫେମିନିଜିମ୍ ମାନେ କ୍ୟାରେକ୍ଟର ଭଲ ଲାଗେ। ତ ମୁଁ ପ୍ରତ୍ୟେକ ଯାତ୍ରାରେ ବି ଅଛି ଯେ ବହୁତ ଜଣ ନେଗେଟିଭ କରିଛନ୍ତି, କିନ୍ନର ଚରିତ୍ର ମୁଁ ବି କରିଛି, କିନ୍ତୁ ସିରିଏଲରେ କରିଛି, ଗୋଟେ ଶୋରେ କରିଥିଲି। କିନ୍ତୁ ମୁଁ ଚାହେଁ ଯେ ଏମିତି କିନ୍ନର ଚରିତ୍ର ହେବ ଯିଏକି ଲେହେଙ୍ଗା ଶାଢ଼ୀ ପିନ୍ଧି ନଥିବ, ସେ ସୁଟ୍ ବୁଟ୍ରେ ଥିବ, ଗୋଟେ ମାନେ ସେଭଳିଆ, କିନ୍ତୁ ନେଗେଟିଭ ହେଇଥିବ।
ଓ, ବଲିଉଡ ବାଲା?
ବଲିଉଡ ବାଲା ବି ନାହିଁ, ତାଠୁ ଟିକେ ଉପରେ ଥିବ।
ଓକେ, ଆପଣଙ୍କର କ'ଣ ଇଚ୍ଛା ଯାତ୍ରାକୁ ନେଇ? ନୂଆ ଆସିଛନ୍ତି, ଗୋଟିଏ ମାସ ହେଲା ଏବଂ ଭଲ ଚରିତ୍ରଟିଏ ବି ଆପଣଙ୍କୁ ମିଳିଛି। ଆଗକୁ କ'ଣ ଇଚ୍ଛା ଅଛି ଯାତ୍ରାକୁ ନେଇ?
ଇଚ୍ଛା ଅଛି, ଯେହେତୁ ଆମେ କଳାକାର, ଆର୍ଟିଷ୍ଟ, ତ ସବୁ କ୍ୟାରେକ୍ଟର ଆମକୁ କରିବା ନିହାତି ଦରକାର। ଆମେ ଆମର କେବଳ ଆମର ମାନେ କମ୍ଫର୍ଟେବଲ୍ ଜୋନ୍ରେ ରହିଲେ ହେବନି, ଆମକୁ ବିଭିନ୍ନ ପ୍ରକାରର ଚରିତ୍ର ଆମକୁ କରିବା ଦରକାର। କଲେ ଗୋଟେ କଳାକାର ଜାଣିପାରିବ କେମିତି କ'ଣ ଭେରିଏସନ୍ ରହିଛି ସବୁ କ୍ୟାରେକ୍ଟର ପାଇଁ। ତ ଆମକୁ ସବୁ କ୍ୟାରେକ୍ଟର କରିବା ନିହାତି ଦରକାର।
ତଥାପି ଗୋଟେ ଇଚ୍ଛା ଥାଏ, ଯେମିତିକି ସାର୍ କହୁଥିଲେ କି ତାଙ୍କର ଗୋଟେ ଏମିତି କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ଅଛି। ତଥାପି ଆପଣ ଯେତେ ଥିଏଟର କରିଛନ୍ତି, ଅଲିଉଡରେ ସିରିଏଲ କରିଛନ୍ତି, ଯାତ୍ରା ପାଇଁ ଆସିଛନ୍ତି, ତଥାପି ଗୋଟେ ମନରେ ଡ୍ରିମ୍ କ୍ୟାରେକ୍ଟର ଥାଏ କି ଏଇ ଚରିତ୍ର ଯଦି ମୋତେ କେବେ ଆଗକୁ ମିଳେ, ମୁଁ ଏଇ ଚରିତ୍ରରେ ଅଭିନୟ କରିବା ପାଇଁ ବହୁତ ପସନ୍ଦ କରିବି। ଯଦିଓ ଗୋଟେ ଅଭିନେତା ଅଭିନେତ୍ରୀଙ୍କ ପାଇଁ ପ୍ରତ୍ୟେକଟି ଚରିତ୍ର ବହୁତ ଭ୍ୟାଲୁଏବଲ୍।
ହୁଁ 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 ନା, ସେମିତି କିଛି ମାନେ ମୁଁ ଭାବେ କି ଯେଉଁଟା ମୋତେ ଭଗବାନ ଯେଉଁ ଚରିତ୍ରଟି ଦେଉଛନ୍ତି, ମୋତେ ଲାଗୁଛି ହଁ, ମୋ ପାଇଁ ଏଇଟା ହିଁ ବୋଧେ ପରଫେକ୍ଟ, ଆଉ ସେଥିପାଇଁ ମୋତେ ଏଇ ଚରିତ୍ରଟି ମିଳୁଛି। ମୋତେ ଯେଉଁ ଚରିତ୍ରଟି ମିଳେ, ମୁଁ ଭାବେ ହଁ, ଏଇଟା ମୋ ପାଇଁ ବୋଧେ ତିଆରି କରିଛନ୍ତି ଭଗବାନ, ସେଇଟାକୁ ମୁଁ ଭଲ ଭାବରେ କେମିତି ପ୍ରେଜେଣ୍ଟେସନ୍ କରିପାରିବି। ସବୁଠି ମୋ ମନ ଭଳିଆ ଚରିତ୍ରଟି ଖୋଜିଲେ ମିଳୁଥିବ କି ନାହିଁ, ପୁଣି ମନ ଦୁଃଖ ହେଇଯିବ ମୋର, ଏଇ ଚରିତ୍ରଟି ମୋତେ ମିଳିଲାନି। ତ ମୋତେ ଯେଉଁ ଚରିତ୍ରଟି ମିଳିବ, ମୁଁ ଭାବିବି ହଁ, ଏଇଟା ମୋ ପାଇଁ ତିଆରି ହେଇଛି, ୟାକୁ ମୁଁ ଭଲ ଭାବରେ କେମିତି ପ୍ରେଜେଣ୍ଟେସନ୍ କରିବି।
ଓକେ ସାର୍, ଲାଷ୍ଟରେ କ'ଣ କହିବା ପାଇଁ ଚାହିଁବେ ଆମର ଯାତ୍ରା ଦର୍ଶକଙ୍କୁ ଏ ନାଟକକୁ ନେଇ?
ଦର୍ଶକମାନଙ୍କୁ ମୁଁ ସବୁବେଳେ କହି ଆସିଛି ଯେ ମୁଁ ଓଡ଼ିଆ, ଆମେ ଯେତେ ସବୁ ଓଡ଼ିଆ ଅଛେ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ମୋ ପାଇଁ ମୁଁ ଯେତେବେଳେ କଳାକାର ହେଲି, ମୁଁ ଜାଣିଛି ଯେ ପ୍ରତ୍ୟେକ ଦର୍ଶକ ମୋ କାଳିଆ ଠାକୁରଠୁ କମ୍ ନୁହେଁ, କାହିଁକି ନା ତାଙ୍କରି ଭଲ ପାଇବା ପାଇଁ ହିଁ ମୋ ପରିବାର ଚଳୁଛି। ଏଇଟା ହେଉଛି ନିଚ୍ଛକ ସତ। ସେଥିପାଇଁ ସେମାନେ ହେଉଛନ୍ତି ମୋର ଜଗନ୍ନାଥ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଆଲୋଚନା କଲେ। ବିଶ୍ୱଭୂଷଣ ବାବୁ, ପ୍ରତିମା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହର ହର ମହାଦେବ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।